ମଲା ମଣିଷ, ଏବେ ମୋ ପାଇଁ ପୁଣି ଗୋଟେ ଟେନସନ୍ ଆସିଗଲା। କାଜୁ ବର୍ଫି ଏବେ କ'ଣ କରିବା ପାଇଁ ଚିନ୍ତା କରୁଛି, ସେ କଥା ମୋତେ ଜାଣିବାକୁ ହବ। ତା ନହେଲେ ଇଏ ଆଉ ମୋ ମା ଯଦି ପୁଣି ସାମ୍ନା ସାମ୍ନି ହେଇଗଲେ ନା, ତାହେଲେ ହୁଏତ ସତକୁ ସତ ଗୁଳି ଫୁଟିଯିବ।
ଆରେ, ଶାରଦା ମ୍ୟାଡ଼ାମଙ୍କର ଆଜିର ହିସାବ ପତ୍ର ସବୁ ଦେଇ ଦେଇଥିଲୁ ନା?
ହଁ, ପଠେଇ ଦେଇଛି। ଯାହା କହୁଛ କୁହ, ଶାରଦା ମ୍ୟାଡ଼ାମଙ୍କ ପାଇଁ ବେପାର ଆମର ଭଲ ଚାଲିଛି।
ହଉ ଚାଲ ଯିବା, ବାହାର ଆଡ଼େ ଟିକେ ବୁଲାବୁଲି କରିକି ଆସିବା।
ଆଚ୍ଛା, ଏ ଜୁଆ ଆଡ୍ଡା ସେ ଶାରଦା ସାମନ୍ତରାୟ ଚଲାଉଛି। ହେ ଭଗବାନ, ସେ ସ୍ତ୍ରୀ ଲୋକ ଆଉ କେତେ ତଳକୁ ଖସି ପାରିବ? ଦୁନିଆରେ ସବୁ ପ୍ରକାର କ୍ରାଇମରେ ସିଏ ତା ନାଁ ଲେଖି ସାରିଛି। କିଛି ବି କରି ତାକୁ ଅଟକେଇବାକୁ ହବ, ନହେଲେ ଏ ଗାଁ ଆଉ ପଞ୍ଚାୟତ ବର୍ବାଦ ହେଇଯିବ। ମୋ କାମ ହେଇଗଲା। ଶାରଦା ସାମନ୍ତରାୟ ଏ ଆଡ୍ଡା ଚଲାଉଛି, ଏକଥା ମୋ ଫୋନରେ ରେକର୍ଡ ହେଇଯାଇଛି। ଏବେ ମୋତେ ଏଠୁ ଯିବାକୁ ହେବ।
ଏଇ, କିଏ ତୁ? ଏଇ, କିଏ ତୁ? ଆମ ଆଡା ଭିତରକୁ ଆସି ଖସି ଯିବାକୁ ଚେଷ୍ଟା କରୁଛୁ? ଏବେ ଦେଖ ତୋ ଅବସ୍ଥା ଆମେ କଣ କରୁଛୁ। ଚାଲ। ଆରେ ଭାଇମାନେ, ଦେଖ ଦେଖ, ମୁଁ କାହାକୁ ନେଇ ଆସିଛି।
ଆରେ ବାহ, ଆଜି କଣ ଆଡ଼ାରେ ଗୋଟେ ନୂଆ ବ୍ୟବସ୍ଥା ହୋଇଛି କି? ଲାଗୁଛି ନାଚ ଗୀତ ପ୍ରୋଗ୍ରାମ ଅଛି ବୋଧେ। ଆଉ ଜୁଆ ଖେଳ ସାଙ୍ଗକୁ ଟିକେ ମସ୍ତି ବି ହେଇଯିବ।
ଆରେ, ଆମ ପାର୍ଲର ପାଖକୁ ଆସିକି ଏତେ ଲାଜ କାହିଁକି ଯେ? ତ ମୁହଁ ଟିକେ ଦେଖା।
ଆରେ, ମୁହଁ ଦେଖିବାକୁ ତତେ କଣ ଲାଜ ମାଡୁଛି? ଆଁ? ଏ ଧର ତାକୁ, ଅନେଇଛ କଣ? ସେ ଏଠୁ ଯେମିତି ବାହାରକୁ ଖସି ନଯାଏ। ଏବେ ତୁ କୁଆଡେ ଯିବୁ?
ଭଲରେ ଦେଖ, ସେ ବଞ୍ଚିଛି କି ନାହିଁ।
ଆରେ, ଇଏ ତ କୃଷ୍ଣା ସିଂଙ୍କର ଭଉଣୀ ଭଳିଆ ଲାଗୁଛି।
ଏଇ, ତମେ ମାନେ ଏଠୁ ସମସ୍ତେ ଯାଅ। ଏଇ, ଆଉ ଗୋଟେ କଥା ଶୁଣ, ଚାରି କାନ୍ଥ ଭିତରୁ ଯେମିତି କଥା ବାହାରକୁ ନ ଯାଏ, ନହେଲେ କେହି ଜଣେ ବି ବଞ୍ଚିବେନି। ଯାଅ ଏଠୁ।
ଏବେ ଆକୁ ଆମେ କଣ କରିବା?
ଆକୁ ନେଇ ଆମ ଆଡ଼ା ରୁମ୍ ଭିତରେ ରଖିଦବା। ଚାଲ। ଆର ନିଶ୍ୱାସ ଚାଲୁଛି ମାନେ ଇଏ ବଞ୍ଚିଛି। ବାସ୍, ବେହୋସ ହେଇଯାଇଛି। ଆକୁ ଲୁଚେଇ ସାରିଲା ପରେ ତାପରେ ଶାରଦା ମ୍ୟାଡାମକୁ କଲ୍ କରିବା। ତାପରେ ଯାହା ମ୍ୟାଡାମ ଅର୍ଡର କରିବେ ସେଇଆ ହିଁ କରିବା।
ଠିକ ଅଛି।
ଧର ତାକୁ।